ଶ୍ରୀମନ୍ଦିର ଭିତରର ଫଟୋ ଓ ଭିଡିଓ ପୁଣି ଥରେ ଭାଇରାଲ। ଜଣେ ଯୁବତୀ ନିଜ ଟିକ୍ଟକ୍ ଆକାଉଣ୍ଟରେ ଏହି ଭିଡିଓ ଫଟୋ ଭାଇରାଲ କରିଛନ୍ତି। ଏଥିରେ ଶ୍ରୀମନ୍ଦିର ଭିତର ଦୃଶ୍ୟର ଭିଡିଓ କରି ଭଜନ ସହ ଦର୍ଶାଯାଇଛି। ତେବେ ପୁଣି ଥରେ ଶ୍ରୀମନ୍ଦିର ଫଟୋ ଭାଇରାଲ ହେବା ଘଟଣା ଶ୍ରୀମନ୍ଦିରରେ ସୁରକ୍ଷା ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଲଗାମ କଷିବାକୁ ଯେତେ ଚେଷ୍ଟା ହେଉଛି, ସେତିକି ଲଗାମ ଛଡ଼ା ହେଉଛି ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା। ଦେଖନ୍ତୁ ଏହି ଭିଡିଓକୁ। ଇଏ ହେଉଛି ଏକ ଟିକଟକ୍ ଭିଡିଓ, ଯେଉଁଥିରେ ଶ୍ରୀମନ୍ଦିରର ଭିତର ଦୃଶ୍ୟ ରହିଛି। ଏକ ଭଜନ ମୁଖୁଡ଼ା ସହ ଶ୍ରୀମନ୍ଦିର ଭିତରର ଭିଜୁଆଲକୁ ଯୋଡ଼ାଯାଇ ଏହି ଭିଡିଓ ପ୍ରସ୍ତୁତ କରାଯାଇଛି।
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ବେଢ଼ା ଭିତରେ ଭୋଗମଣ୍ଡପ ସମ୍ମୁଖରେ ଅବଡ଼ା ଯାଉଥିବା ବେଳେ ଭିଡିଓ ସୁଟିଂ କରାଯାଇଛି। ଭିଡିଓରେ ଦେଖାଯାଇଛି, ଆନନ୍ଦ ବଜାରକୁ ଅବଡ଼ା ବୁହା ହୋଇଯାଉଛି। 22 ପାହାଚ ସ୍ପଷ୍ଟ। ଭିଡିଓଟିରେ ଶ୍ରୀମନ୍ଦିରର ଭିତରେ ଭକ୍ତଙ୍କ ଚଳାଚଳ ସହ ମହାପ୍ରସାଦ ଗ୍ରହଣ ସମୟର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଜଣେ ଯୁବତୀ ନିଜ ଟିକଟକ୍ ଆକାଉଣ୍ଟ ଆଇଡି @usersuccess@8ରେ ଏହି ଭିଡିଓ ଓ ଫଟୋ ଭାଇରାଲ କରିଛନ୍ତି। ଏହି ଭିଡିଓ ଭାଇରାଲ ହେବା ପରେ ଏହାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେଉଁ ଟିକଟକ୍ ଆକାଉଣ୍ଟରେ ଏହି ଭିଡିଓ ପଡ଼ିଛି, ସେହି ଯୁବତୀ ଏହି ଭିଜୁଆଲ ମନ୍ଦିର ଭିତରୁ ଆଣିଛନ୍ତି କି ଅନ୍ୟ କେହି ମନ୍ଦିର ଭିତରର ଭିଜୁଆଲ ଆଣି ଏପରି କରିଛନ୍ତି କି? ଭିଡିଓ କେଉଁ ମସିହାର ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ସବୁଠୁ ବଡ଼ ପ୍ରଶ୍ନ, ଏତେ ସୁରକ୍ଷା ସତ୍ତ୍ୱେ ମଧ୍ୟ ମନ୍ଦିର ଭିତରକୁ ମୋବାଇଲ ବା କ୍ୟାମେରା ଗଲା କେମିତି? ଏହାକୁ ନେଇ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କିଛିଦିନ ତଳେ ନବାଗତା ନାୟିକାଙ୍କ ସହ ସେଲ୍ଫି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଘଟଣାରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏତଲା ଦିଆଯିବା ପରେ ଜଣକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ସେହିଭଳି 2018 ନଭେମ୍ବର 5ରେ ବାଙ୍ଗାଲୁରୁର ମେଙ୍ଗାଲୁଗୁରା ଶ୍ରୀମନ୍ଦିର ଫଟୋ ଉଠାଇ ଭାଇରାଲ କରିଥିଲେ। ସେହିଭଳି 2018 ଅକ୍ଟୋବର 18ରେ ସମୁଦ୍ରକୂଳ ଥାନାର ଜଣେ ପୋଲିସ ବାବୁ 22 ପାହାଚରେ ଶ୍ରାଦ୍ଧ ଦେବା ବେଳେ ଫଟୋ ଉଠାଇ ଭାଇରାଲ କରିଥିଲେ। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ସେହିଭଳି 2017 ଏପ୍ରିଲରେ ଉତ୍ତରପ୍ରଦେଶର ବିନୋଦ ସିଂ ନାମକ ଜଣେ ବ୍ୟକ୍ତି ଶ୍ରୀମନ୍ଦିର ଭିତର ସହ ବିମଳା ମନ୍ଦିର, 22 ପାହାଚ ଆଦିର ଫଟୋ ଫେସବୁକ୍ରେ ଅପଲୋଡ କରିଥିଲେ। ସୁରଟର ହିତେଶ ସୋନାନୀ ନାମକ ଜଣେ ଇସ୍କନ ଭକ୍ତ ତାଙ୍କ ପରିବାର ସହ ଆସି ଶ୍ରୀମନ୍ଦିରର ବିଭିନ୍ନ ଭାଗରେ ଫଟୋ ଉଠାଇ ଏହାକୁ ସୋସିଆଲ ମିଡିଆରେ ଅପଲୋଡ କରିଥିଲେ। ପରେ ଏନେଇ ବିବାଦ ଆସିବା ପରେ ସେ ସୋସିଆଲ ମିଡିଆରୁ ଏହାକୁ ଡିଲେଟ୍ କରିଥିଲେ। ସେହିଭଳି ମନ୍ଦିରର ଗର୍ଭଗୃହର ଫଟୋ ବି ଭାଇରାଲ ହୋଇଥିଲା। କେବଳ ଏତିକି ନୁହେଁ, ଅନେକ ସମୟରେ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ମନ୍ଦିର ଭିତରକୁ ମୋବାଇଲ ଯିବା ଏବଂ ଭିଡିଓ ଫଟୋ ଭାଇରାଲ ହେବା ଘଟଣା ସାମ୍ନାକୁ ଆସିଛି। ତେବେ ଏହି ଘଟଣାରେ ଶ୍ରୀମନ୍ଦିର ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ଇନପୁଟ ସହ ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖରଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।